ଆଜି ହେଉଛି ପବିତ୍ର ଗୁରୁ ଦିବସ। ଆଉ ଏ ଗୁରୁ ଦିବସରେ ଗୌରବ ଆଣିଛନ୍ତି ଜଣେ ଶିକ୍ଷକ। ହଁ ଦର୍ଶକ ବନ୍ଧୁ, ଏ ଶିକ୍ଷକଙ୍କ ପାଇଁ ଆଜି ଗର୍ବିତ ସମସ୍ତେ। ଦର୍ଶକ ବନ୍ଧୁ, ଶିକ୍ଷକ ଜଣକ ପାଲଟିଛନ୍ତି ସମସ୍ତଙ୍କ ପାଇଁ ଉଦାହରଣ। ହଁ ଆଜ୍ଞା, କୋଟଗଡ଼ ପାଇଁ ଗୌରବ ଆଣିଛନ୍ତି ଆଉ ଜଣେ ଶିକ୍ଷକ। କୋଟପାଡ଼ ଅଞ୍ଚଳରୁ 3 ଜଣ ହାଇସ୍କୁଲ ଶିକ୍ଷକ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇସାରିଥିବା ବେଳେ ଏଥିରେ ଆଉ ଜଣେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପଙ୍କଜ କୁମାର ମହାନ୍ତି କୋଟପାଡ଼ ବ୍ଲକ ପାଇଁ ଜିଲ୍ଲାସ୍ତରୀୟ ପୁରସ୍କାର ପାଇବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ନିମନ୍ତ୍ରିତ ପାଇଛନ୍ତି।
ଆମ୍ବଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମୁଁ ପ୍ରଧାନ ଶିକ୍ଷକ ଭାବେ ଗତ 2 ବର୍ଷ ହେଲା ଏଠାରେ କାର୍ଯ୍ୟ କରୁଛି। ଆଉ ଏଇ ବର୍ଷ ଆମର ଯୋଉ ସରକାରଙ୍କର ଗୋଟେ ନିର୍ଦ୍ଦେଶ ଥିଲା ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ, ତ ଆମେ ତାକୁ କୋଟପାଡ଼ରୁ ପ୍ରାୟ ବହୁତ ଗୁଡ଼ିଏ ସ୍କୁଲ, ଏମିତି ଜିଲ୍ଲାରେ ପ୍ରାୟ 600 ସ୍କୁଲ ଟିଚର ତାକୁ ଆପ୍ଲାଏ କରିଥିଲେ। ସେଇ ଭିତରୁ ଏଇ ବର୍ଷ ଆମର 10 ଜଣ ପ୍ରାଥମିକ ଶିକ୍ଷକଙ୍କୁ ଜିଲ୍ଲା ସ୍ତରରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଦେବା ପାଇଁ ମନୋନୀତ କରାଯାଇଛି। ଆଉ ମୁଁ ଆମ କୋଟପାଡ଼ ବ୍ଲକରୁ ଜଣେ ହିଁ ଏ ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତ ହେଇଛି।
ଦର୍ଶକ ବନ୍ଧୁ, ଗୁରୁ ଦିବସ ଦିନ କୋରାପୁଟ ଜିଲ୍ଲାପାଳଙ୍କ ଦ୍ୱାରା ସମ୍ମାନିତ ହେବେ ଶିକ୍ଷକ। ଶ୍ରୀ ମହାନ୍ତି ବର୍ତ୍ତମାନ ଅମ୍ବଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଅଛନ୍ତି। ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତରଫରୁ ଜଣେ ମାତ୍ର ଶିକ୍ଷକ ରୂପେ ଏହି ପୁରସ୍କାର ପାଇଁ ସେ ଯୋଗ୍ୟ ବିବେଚିତ ହୋଇଛନ୍ତି।
ହଁ, ଏଇ ଯୋଉ ପୁରସ୍କାର ପାଇବା ପାଇଁ ସରକାରଙ୍କ ଦ୍ଵାରା ଗୋଟେ ଆଗରୁ ପୋର୍ଟାଲଟିଏ ଖୋଲା ଯାଇଥାଏ, ଯୋଉ ପୋର୍ଟାଲରେ କି ସମସ୍ତ ଟିଚର ତାଙ୍କ ସ୍କୁଲରେ ନେଇଥିବା ଶିକ୍ଷଣ କାର୍ଯ୍ୟ, ସେଇ ସ୍କୁଲରେ ଥିବା ପରିବେଶ, ସେଇ ସ୍କୁଲର ଶିକ୍ଷଣ ସାମଗ୍ରୀ ଏବଂ ସେ କଣ ଅଭିନବ ଉପାୟରେ ଶିକ୍ଷାଦାନ ଦିଅନ୍ତି, ସେ ସବୁକୁ ନେଇ ଆମ କୋଟପାଡ଼ ତ କହିଲେ ଆମ ବ୍ଲକ ଏଜୁକେସନ ଅଫିସର, ତାପରେ ଡାଏଟ ଏବଂ ଶେଷରେ ଜିଲ୍ଲା ତରଫରୁ ଡିଓ ଆକୁ ମାର୍କିଂ କରିକି ଆକୁ ମନୋନୀତ କରିଥାନ୍ତି। ତ ଏଇ କାର୍ଯ୍ୟକ୍ରମ ଆମେ ଯଦି ବି ମୁଁ ଆଜି ଯାହା ପାଇଛି, ଏଥିରେ ମୋର ଷ୍ଟାଫ ହଉଛନ୍ତି ଚୈତନ୍ୟ ହରିଜନ, କୃଷତନ୍ତ୍ରୀ, ଦେବାଶିଷ ବେହେରା ଏବଂ ଜଣେ ନୂଆ ଭାବରେ ଦିଆହେଇଥିବା ସରିତା ବାରିକ ଗୋଟେ ଝିଅଟେ ଜଏନ କରିଛନ୍ତି। ସମସ୍ତଙ୍କର ମିଳିତ ତଥା ଆମ ଏସଏମସି ର ସମସ୍ତଙ୍କର ସହଯୋଗ ଆଉ ଏଇ ଗାଁ ବାଲାଙ୍କର ସହଯୋଗ ପାଇଁ ଆଜି ମୁଁ ପୁରସ୍କାରଟେ ପାଉଛି। ୟା ପୂର୍ବରୁ ସାର୍, ମୁଁ ଗତ ବର୍ଷ ପରବ ସମ୍ମାନ କୋଟପାଡ଼ ବ୍ଲକ ତରଫରୁ ପାଇଥିଲି ବିଡିଓ କୋଟପାଡ଼ଙ୍କ ଦ୍ଵାରା। ତାପରେ ପରିବେଶ ଆଉ ମନ୍ତ୍ରୀଙ୍କ ତରଫରୁ ଆମେ ପାଇଥିଲୁ ପ୍ରକୃତି ମିତ୍ର, ଏଇ ବିଦ୍ୟାଳୟ ପାଇଁ ମୁଁ ପାଇଥିଲି। ଏବଂ ତା ସହିତ ଅନେକ ଗୁଡ଼ିଏ ଆମ କୋଟପାଡ଼ର ଯେତିକି ଆପଣଙ୍କର ଜାତୀୟ ଦିବସ ଗୁଡାକ ପାଳନ କରାଯାଏ, ଜାନୁଆରୀ 26, ଅଗଷ୍ଟ 15, ବିଜ୍ଞାନ ଦିବସ, ଗଣିତ ଦିବସରେ ମୋ ସହିତ ଆମର ଜଣେ ବନ୍ଧୁ ହେବେ ଯିଏ ପାଇଛନ୍ତି, ରତିକାନ୍ତ ମହାନ୍ତି, ସିଏ ବି ଯୋଗ୍ୟ ହେଇଛନ୍ତି। ଆମେ ସମସ୍ତେ ମିଶି ଆମେ ବିଭିନ୍ନ ପ୍ରକାର ଡିବେଟ, କୁଇଜ କାମ ନେଇଥାଉ। ଆଉ ଯୋଉଠୁ ଯୋଉ ପିଲାମାନେ ସିଲେକ୍ସନ ହେଇକିରି ଆମ ପାଖରୁ ଯାଆନ୍ତି, ସେମାନେ ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ମଧ୍ୟ କୋଟପାଡ଼ ପାଇଁ ଗୌରବ ଆଣିପାରିଛନ୍ତି।
ଦର୍ଶକ ବନ୍ଧୁ, ଏହା ପୂର୍ବରୁ ସେ ଉତ୍ତମ ଶିକ୍ଷକ ରୂପେ ପରବ ସମ୍ମାନ, ରାଜ୍ୟସ୍ତରୀୟ ପ୍ରକୃତି ମିତ୍ର ପୁରସ୍କାର ପାଇଁ କୋଟଗଡ଼ ପାଇଁ ଗୌରବ ଆଣିଥିଲେ। ଆଉ ତା ସଙ୍ଗେ ସଙ୍ଗେ ପଙ୍କଜ ମହାନ୍ତି ବିଭିନ୍ନ କୁଇଜ୍, ବକ୍ତୃତା, ପ୍ରବନ୍ଧରେ ବିଚାରକ ଭାବରେ ରହି ବହୁ ପ୍ରତିଯୋଗୀ ତଥା ଛାତ୍ରଛାତ୍ରୀଙ୍କୁ ଜିଲ୍ଲାସ୍ତରୀୟ ଓ ରାଜ୍ୟସ୍ତରୀୟ ପୁରସ୍କାର ପାଇବାରେ ସାହାଯ୍ୟ କରିଛନ୍ତି।
ସାର୍ ନ ଆସିବା ପୂର୍ବରୁ, ସେ ନ ଆସିଥିଲେ ସେତେବେଳେ ବହୁତ ଅଳିଆ ଆଉ କେତେ ଗୁଡ଼ିଏ ଥିଲା। ଏବେ ଆସିବାରୁ ସବୁ ସଫାସୁତୁରା ଆଉ ଫଟୋ ଯାକ ଆମର ପଙ୍କଜ ସାର୍ ହିଁ ଟାଣିଛନ୍ତି।
ହେଲେ ଏବେ ସାର୍ ପୁରସ୍କୃତ ହଉଛନ୍ତି ଜିଲ୍ଲା ସ୍ତର, କେତେ ଖୁସି ଅଛନ୍ତି?
ବହୁତ ଖୁସି। ଆମ ସ୍କୁଲର ନାଁ ରଖିବା ପାଇଁ ଯାଉଛନ୍ତି ଆମର ସାର୍, ଏଥିପାଇଁ ମୁଁ ବହୁତ ଖୁସି।
ବହୁତ ଚେଷ୍ଟା ବଳରେ ମଧ୍ୟ ସବୁ ପଇସା ନିଜ ହାତରୁ ମଧ୍ୟ ଖର୍ଚ୍ଚ କରି ଆମକୁ ସବୁ ଯୋଉ ଗାଇଡଲାଇନ୍ସ ଦଉଛନ୍ତି, ସେଇ ଅନୁସାରେ ସବୁ କରୁଛନ୍ତି।
ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ସାର୍। ତ ଆମେ ମଧ୍ୟ ଯେତେବେଳେ ଯୋଉ ହେଡମାଷ୍ଟର ହବୁ, ତ ସେଇ ସମୟରେ ଆଜ୍ଞା ଯୋଉ ଭଳିଆ କାର୍ଯ୍ୟ କରୁଛନ୍ତି, ସେଇଭଳିଆ କାର୍ଯ୍ୟ ଆମେ ମଧ୍ୟ କରିବା ପାଇଁ ପ୍ରସ୍ତୁତ ହବୁ।
ଆଉ ଦର୍ଶକ ବନ୍ଧୁ, ଏମିତି ଶିକ୍ଷକଙ୍କ ପାଇଁ ଖୁସି ଅଛନ୍ତି ଛାତ୍ରଛାତ୍ରୀମାନେ। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ ଆଉ ଏକ ଫର୍ଦ୍ଦ ତାଙ୍କ ନାମରେ ଯୋଡ଼ି ହୋଇଛି। ଏହି ପୁରସ୍କାର ପାଇଁ ମନୋନୀତ ହେବା ପରେ ଶ୍ରୀ ମହାନ୍ତି ନିଜ ପରିବାର, ବିଦ୍ୟାଳୟର ସମସ୍ତ ସହକର୍ମୀ, ଶିକ୍ଷା ଉଚ୍ଚ ଅଧିକାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହି ପୁରସ୍କାର ଆଗାମୀ ଦିନରେ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଆହୁରି ନିଷ୍ଠା ସହ କାର୍ଯ୍ୟ କରିବା ପାଇଁ ମନୋବଳ ଯୋଗାଇବ ବୋଲି ମତ ଦେଇଛନ୍ତି ଶିକ୍ଷକ ଜଣକ। କୋଟଗଡ଼ରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।